କାନ୍ଧରେ ପରିବାରର ବୋଝ। ଖେଳିବା ବୁଲିବା ବୟସରେ ରୋଜଗାର ପାଇଁ କରୁଛନ୍ତି ସଙ୍ଘର୍ଷ। ଯେଉଁ ବୟସରେ ପାଠ ପଢ଼ି ସାଙ୍ଗସାଥିଙ୍କ ସହ ଖେଳକୁଦ କରିବା କଥା, ସେହି ବୟସରେ ଚନ୍ଦନ ବୋହୁଛନ୍ତି ପରିବାରର ବୋଝ। ମାତ୍ର 13 ବର୍ଷ ବୟସରେ ଗାଁରୁ ସହରକୁ ଯାଇ ଦାନ୍ତିକିଲି ନିମ୍କି ବିକ୍ରି କରୁଛନ୍ତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଛତ୍ରପୁର ବ୍ଲକ ଅନ୍ତର୍ଗତ ଟାଙ୍ଗଣାପଲ୍ଲୀ ପଞ୍ଚାୟତର ରାମପଲ୍ଲୀ ଗାଁରେ। ରାମପଲ୍ଲୀ ଗାଁର ବସନ୍ତ ସାହୁ ଦୀର୍ଘଦିନ ହେବ ଶ୍ୱାସ ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ। ଘରେ 85 ବର୍ଷର ରୋଗିଣା ଜେଜେମାଙ୍କ ସହିତ ପତ୍ନୀ ଓ 5 ପୁଅ ଅଛନ୍ତି। ବସନ୍ତ ରହୁଥିବା ଘରେ ତେଜରାତି ଦୋକାନ କରିଥିବା ବେଳେ ତାଙ୍କର ଶ୍ୱାସ ରୋଗ ହେବାରୁ ଦୋକାନ ବନ୍ଦ କରି ସେବେଠାରୁ ଘରେ ବସିଛନ୍ତି। ଆଉ ସେପଟେ ପରିବାର ଚଳାଇବା ପାଇଁ ପାଠପଢ଼ା ସହ ବଡ଼ ପୁଅ ଚନ୍ଦନ ବାର ଦୁଆର ବୁଲି ମା ତିଆରି କରିଥିବା ଦାନ୍ତିକିଲି ନିମ୍କି ବିକ୍ରି କରୁଛନ୍ତି। ଏଭଳି ପରିସ୍ଥିତିରେ ସରକାର ତାଙ୍କ ପ୍ରତି ଦୃଷ୍ଟି ଦିଅନ୍ତୁ ବୋଲି ଚନ୍ଦନ ଅନୁରୋଧ କରିଛନ୍ତି।
ରାଧେଶ୍ୟାମ ଫାଉଣ୍ଡେସନରୁ ଆସିକିରି ଏମିତି ସବୁ ଡାଲି, ଚାଉଳ, ରାସନ ସାମାନ ଆଉ ଖାତା ବହି ଏମିତି ସବୁ ଦେଲେ ପାଠ ପଢ଼ିବା ପାଇଁ। ଆଉ ମୋର ସରକାରଙ୍କୁ ଏତିକି ନିବେଦନ କି ଆମ ଘରକୁ କ'ଣ ସାହାଯ୍ୟ କରିଥିଲେ ମୁଁ ଆହୁରି ପାଠ ପଢ଼ି ପାରିଥାନ୍ତି ଆଉ ଆମ ଘର ବି ଚଳିଥାନ୍ତା।
ଅନ୍ୟପଟେ ବସନ୍ତଙ୍କ ପରିବାରର ଏଭଳି ଅବସ୍ଥା ଦେଖି ଛତ୍ରପୁରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ରାଧାଶ୍ୟାମ ଫାଉଣ୍ଡେସନ ଆଣ୍ଡ ଚାରିଟେବୁଲ ଟ୍ରଷ୍ଟର ସଭାପତି ତଥା କାଉନସିଲର ଦେବାଶିଷ ମିଶ୍ର ତାଙ୍କ ଘରେ ପହଞ୍ଚି ରାସନ ସାମଗ୍ରୀ, ପିଲାଙ୍କ ପାଇଁ ଖାତା ଏବଂ ଅନ୍ୟାନ୍ୟ ସାମଗ୍ରୀ ସହିତ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି।
ଏହା ଆମେ ଶୁଣିଲା ପରେ ଆମେ ରାଧେଶ୍ୟାମ ଫାଉଣ୍ଡେସନ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆମେ ଚନ୍ଦନର ପରିବାର ଘରକୁ ଆସିଲୁ, କିଛି ସାମଗ୍ରୀ ସାମାନ ଦେଲୁ ଆଉ ଟିକେ ପଇସା ବି ସେମାନଙ୍କୁ ସାହାଯ୍ୟ କଲୁ। ଆଉ ମୋର ଖାଲି ଏତିକି ନିବେଦନ ସରକାରଙ୍କ ପାଖରେ, ସେମାନଙ୍କ ପରିବାରକୁ ଟିକେ ଦୃଷ୍ଟି ଆକର୍ଷଣ କଲେ ସେମାନଙ୍କର ପରିବାର ଆଉ ସେମାନେ ଛୋଟ ପିଲାମାନଙ୍କର ଭରଣ ପୋଷଣ ହେବ ଓ ବଞ୍ଚିବାର ଜୀବିକା ତାଙ୍କ ପାଇଁ ଟିକେ ସରକାର ଦେଖିଦେଲେ ବହୁତ ଭଲ ହେବ।
ବସନ୍ତଙ୍କ ପରିବାରର ଦୁଃଖ ଦେଖିଲେ କାହାର ବି ହୃଦୟ ତରଳିଯିବ। ଜିଲ୍ଲା ପ୍ରଶାସନର ସହାୟତା ଅପେକ୍ଷାରେ ଏହି ପରିବାର ଥିବାବେଳେ କେବେ ତାଙ୍କୁ ସରକାରଙ୍କର ସହାୟତା ମିଳୁଛି ତାହା ଦେଖିବାକୁ ବାକି ରହିଲା। ଛତ୍ରପୁରରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।